ଏକଦା ମୁମ୍ବାଇ ଗଳିରେ ପାଣିପୁରି ବିକ୍ରି କରୁଥିବା ଯଶସ୍ୱୀ ଜୟସ୍ୱାଲ ଟେଷ୍ଟ କ୍ରିକେଟର ବିଜେତା ପାଲଟିଛନ୍ତି। ପଦାର୍ପଣ ଟେଷ୍ଟରେ 171 ରନ୍ ପାଳି ଖେଳ ଏକାଧିକ କୀର୍ତ୍ତିମାନ ତାଲିକାରେ ନିଜ ନାଁକୁ ଲେଖିଛନ୍ତି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ଟେଷ୍ଟକୁ ଭାରତ 3 ଦିନ ଭିତରେ ଜିତି ନେଇଥିବା ବେଳେ ଜୟସ୍ୱାଲ ମଧ୍ୟ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ସମ୍ମାନ ଅର୍ଜନ କରିଛନ୍ତି। 21 ବର୍ଷୀୟ ଉତ୍ତରପ୍ରଦେଶ ଯୁବକ ମାତ୍ର 12 ବର୍ଷ ବୟସରେ ମୁମ୍ବାଇ ଚାଲିଆସିଥିଲେ। ପ୍ରଶିକ୍ଷକଙ୍କ ଅଧୀନକୁ ବିଧିବଦ୍ଧ କରିବା ପୂର୍ବରୁ ସେ ତାଲିମରୁ ସମୟ କାଢ଼ି ପାନିପୁରି ବିକ୍ରି ଖର୍ଚ୍ଚ ଭରଣ କରୁଥିଲେ। ଏକ ଟେଷ୍ଟ ତଳେ ମଧ୍ୟ ଶୋଇଯାଉଥିଲେ। ରାତାରାତି ଘରୋଇ କ୍ରିକେଟରେ ପ୍ରଶଂସନୀୟ ପ୍ରଦର୍ଶନ କରିବା ପରେ 2020 ମସିହାର 19 ବର୍ଷରୁ କମ୍ ଯୁବ ବିଶ୍ୱକପ୍ରେ ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଥିଲେ। ଏହାପରେ ପରେ ରାଜସ୍ଥାନ ରୟାଲ୍ସ ତାଙ୍କୁ 2 କୋଟି 40 ଲକ୍ଷ ଟଙ୍କାରେ କିଣି ନେଇଥିଲେ। ଏହାପରେ ଆଇପିଏଲ୍ ସଫଳତା ମଧ୍ୟ ଜୟସ୍ୱାଲଙ୍କୁ ଭାରତୀୟ ଦଳରେ ପହଞ୍ଚାଇ ଦେଇଥିଲା। ବିଶେଷ କରି ଭାରତୀୟ ଟେଷ୍ଟ ଦଳ ଶୀର୍ଷ କ୍ରମରେ ବାମ ଡାହାଣ ସମନ୍ୱୟ ଖୋଜୁଥିବାରୁ ଏହା ଜୟସ୍ୱାଲଙ୍କ ପାଇଁ ପରୋକ୍ଷରେ ଆଶୀର୍ବାଦ ଭଳି ହୋଇଥିଲା। ଶୁଭମନ ଗିଲ୍ ମଧ୍ୟ ନିମ୍ନ କ୍ରମରେ ଖେଳିବାକୁ ନିଜ ଆଡୁ ପ୍ରସ୍ତାବ ଦେଇଥିଲେ। ୱିଣ୍ଡିଜ୍ର ପାର୍କରେ କୌଣସିଟି ସୁଯୋଗ ହାତଛଡ଼ା ନ କରି ଯଶସ୍ୱୀ ନିଜ ପାଇଁ ସ୍ମରଣୀୟ ଯଶ ଆଣିଛନ୍ତି। ଏ ସ୍ତରରେ ପହଞ୍ଚିବା ପାଇଁ ମୁଁ ଢେର ପରିଶ୍ରମ କରିଛି। ରାହୁଲ ଦ୍ରାବିଡ଼ ସାର୍ଙ୍କ ସହ ଅନେକ ଆଲୋଚନା କରିଛି। ଏହା ମୋ ପାଇଁ ଭାବବିହ୍ୱଳ, ମହତ୍ତ୍ୱପୂର୍ଣ୍ଣ, କିନ୍ତୁ ଆରମ୍ଭ ମାତ୍ର ବୋଲି ଜୟସ୍ୱାଲ ପ୍ରକାଶ କରିଛନ୍ତି। ଜୟସ୍ୱାଲଙ୍କ ପ୍ରତିଭା ଉପରେ କାହାରି ଦ୍ୱନ୍ଦ୍ୱ ନଥିଲା। ଏହି ବଡ଼ ମଇଦାନ ପାଇଁ ସେ ପ୍ରସ୍ତୁତ ବୋଲି ବିଗତ 2 ବର୍ଷ ହେବ ପ୍ରମାଣିତ କରିସାରିଥିଲେ ବୋଲି କହିଛନ୍ତି ଅଧିନାୟକ ରୋହିତ ଶର୍ମା।